ହର ହର ମହାଦେବ ଫ୍ରେଣ୍ଡସ୍, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ପହଞ୍ଚି ଯାଇଛୁ କେଦାରନାଥ। ତ କେଦାରନାଥର ଭିଡ଼ିଓ ଆପଣମାନ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି। ତେବେ ଦେଖନ୍ତୁ କିପରି ଭାବେ ଆମେ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବୁ ଆଉ ଆପଣମାନେ ଦେଖି ବୁଝିପାରିବେ, ଜାଣିପାରିବେ, ଆଉ ଆପଣଙ୍କର ଯିବାରେ ସୁବିଧା ହେବ ଏଇ ଭିଡ଼ିଓ ଦେଖିବା ମାଧ୍ୟମରେ। ତେବେ ଚାଲନ୍ତୁ, ଆଜି ବର୍ତ୍ତମାନ ଆଜି ଆପଣଙ୍କ ପାଖରେ ରହିଲା କେଦାରନାଥର ଯାତ୍ରାର ଭିଡ଼ିଓ। ତେବେ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣଙ୍କ ପାଖରେ ଗୋଟେ ରୁଟ୍ ମ୍ୟାପ୍ ରଖୁଛି, ଯେଉଁଠି ଆପଣ କେଦାରନାଥ ଯାତ୍ରାକୁ ଆରମ୍ଭ କରିବେ। ଆଉ ବର୍ତ୍ତମାନ ଆମେ ଟ୍ରାକିଂରେ ଯିବା ଗୌରୀକୁଣ୍ଡ। ଆଉ ଗୌରୀକୁଣ୍ଡରୁ କେଦାରନାଥ ପାଲକି ପ୍ରାଇସ୍ ଆପଣଙ୍କର ଏଇ ଜାଗାରେ ମୁଁ ଲେଖିଦେଇଛି। ତେବେ ସେଠୁ ଗୌରୀକୁଣ୍ଡରୁ କେଦାରନାଥ ପିଠୁ ପ୍ରାଇସ୍ ଆପଣ ଦେଖିପାରୁଥିବେ 5000, 8000 ଆପଣ ସେଇଠୁ ନେଉଛନ୍ତି ଯିବା ପାଇଁ। ତେବେ ଏଇଠି ହେଲିପ୍ୟାଡ଼୍ ଅଛି ଆପଣଙ୍କର, ଆଉ ଏଇ ହେଲିପ୍ୟାଡ଼ରେ ବି ଆପଣ ଏଇ ହେଲିକପ୍ଟର ମାଧ୍ୟମରେ ବି ଆସିପାରିବେ। ତ ୟାର ପ୍ରାଇସ୍ କେମିତି 5772 ଟଙ୍କା ରହୁଛି। ତ ଆପଣମାନେ ହେଲିକପ୍ଟର ବୁକିଂ ୱେବସାଇଟ୍ ବି ମୁଁ ଆପଣଙ୍କୁ ଦେଇଦେଇଛି ଏଇଠି, ଆପଣ ସେଇ ୱେବସାଇଟ୍ ଦେଖିକି ବି, ଆଉ ରୁଟ୍ ମ୍ୟାପ୍ ପୁରା ମୁଁ ଆପଣଙ୍କୁ ଦେଇଦେଇଛି, ଆପଣ ୟାକୁ ପଜ୍ କରି ଦେଖିପାରିବେ। ତେବେ ଦେଖନ୍ତୁ, ଏଇଠି ଆପଣଙ୍କର ସୋନପ୍ରୟାଗଠୁ ଆମେ ଏଇଠୁ ଆପଣଙ୍କର ଟିକେଟ୍ ମାନେ ଇଏ କରିକି ଆମେ ଏଇଠୁ ଷ୍ଟାର୍ଟ କରିବା ଯାତ୍ରା। ତେବେ ଗୌରୀକୁଣ୍ଡ, ତାପରେ ମନ୍ଦାକିନୀ ରିଭର, ତାପରେ ଆପଣଙ୍କର ଗୌରୀକୁଣ୍ଡ ତପକୁଣ୍ଡ, ଯେଉଁଠି ଗରମ ପାଣି ବାହାରେ ଆପଣଙ୍କର। ତ ଏଠି ଆପଣ ଟୋଟାଲ କେଦାରନାଥ ତଳୁ ଉପର ପର୍ଯ୍ୟନ୍ତ 16.7 କିଲୋମିଟର ଆପଣଙ୍କର। ତ ବର୍ତ୍ତମାନ 6ଟା, ସକାଳ 6ଟା ଆରମ୍ଭ କରିବା ଗଭର୍ଣ୍ଣମେଣ୍ଟ ବୁକିଂ ଅଫିସରୁ। ଦେଖନ୍ତୁ କେତେ ଲୋକ ସବୁ ବୁକିଂ ଅଫିସଟି ଅଛନ୍ତି। ତେବେ ଚାଲନ୍ତୁ, ଏଇଠି ଆମେ ଆମର ଯାତ୍ରା ଶୁରୁ କରିବା। ତା ହର ହର ମହାଦେବ। ତ ଗୌରୀକୁଣ୍ଡ ମନ୍ଦିରରୁ ମୁଁ ଦର୍ଶନ କରି ଏଠୁ ଯାତ୍ରା ଆରମ୍ଭ କରୁଛି। ତେବେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏକ ଝରଣା ବୋହି ଚାଲିଛି, ଆଉ ଏଠି ସମସ୍ତେ ଏଇ ଉଷ୍ମ ପାଣିରେ ସ୍ନାନ କରି ଯାତ୍ରା ତାଙ୍କର ଆରମ୍ଭ କରୁଛନ୍ତି। ତେବେ ଚାଲନ୍ତୁ, ଏଠୁ ଆମେ କିଛି ଜଳଖିଆ କରିବା, କରି ଆଗକୁ ବଢ଼ିବା। ଦେଖନ୍ତୁ, ବର୍ତ୍ତମାନ ସେ ବଜାରରେ ସବୁ ଶିବଙ୍କର ସବୁ ଜିନିଷ ମିଳୁଛି, ଡମରୁ ଆଉ ଲକେଟ୍। ତ ଲୋକ ଗହଳି ପ୍ରବଳ ବର୍ତ୍ତମାନ। ଏଠି ଆପଣଙ୍କର ସବୁ ଛୋଟ ଛୋଟ ଦୋକାନ ଅଛି, ଯେଉଁଠି ଆପଣମାନଙ୍କୁ ସବୁ ଜିନିଷ ଟ୍ରାକିଂର ମିଳିପାରିବ। ଦେଖନ୍ତୁ କିପରି ପିଠୁରେ ଲୋକମାନଙ୍କୁ ଧରି ଯାଉଛନ୍ତି, ତାଙ୍କୁ ତଳୁ ଉପରେ ଯାଇ ନେଇକି ଯିବେ। ଆଉ ଆପଣ ଏଇଠି ଘୋଡ଼ା, ପିଠୁ ଆଉ ବାଡ଼ି ମାଧ୍ୟମ ଧରି ଏ ଲାଇନରେ ଉପରକୁ ଆରମ୍ଭ କରିବେ। ଗୌରୀକୁଣ୍ଡ 200 ମିଟର, ଘୋଡ଼ା ଷ୍ଟାଣ୍ଡରୁ 16.5 କିଲୋମିଟର କେଦାରନାଥ। ତେବେ ଚାଲନ୍ତୁ ଟ୍ରାକିଂ ଆରମ୍ଭ କରିବା। ତେବେ ଦେଖନ୍ତୁ କିପରି ଭାବେ ଶ୍ରଦ୍ଧାଳୁମାନେ ଘୋଡ଼ା ନେଇ ସବୁ ଯାଉଛନ୍ତି, ଆଉ ପିଠୁ ଘୋଡ଼ା ମାଧ୍ୟମରେ କିପରି ଦେଖନ୍ତୁ ନେଇକି ଏଇଠୁ ଆପଣଙ୍କୁ କେଦାରନାଥ 16.5 କିଲୋମିଟର ଆପଣ ଯାତ୍ରା ଶୁରୁ ହେବ। ଘୋଡ଼ା ଷ୍ଟାଣ୍ଡ ସବୁ ଜିନିଷ ମୁଁ ଆପଣଙ୍କୁ ମେନସନ୍ କରିଛି, ଆପଣ ଦେଖିଲେ ଜାଣିପାରିବେ କେଉଁଠୁ ଆପଣ କିପରି ଯାଇପାରିବେ। ତେବେ ଭିଡ଼ିଓଟି ଦେଖନ୍ତୁ, ଯଦି ନିଶ୍ଚିନ୍ତ ଭଲ ଲାଗୁଛି ଏକ ଲାଇକ୍ କରନ୍ତୁ, ଆଉ ଜମା ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ଆହୁରି ଆସିବ। ତେବେ ଏଇଠି ଘୋଡ଼ା ପିଇବା ପାଇଁ ପାଣି ଯେଉଁ ତାଙ୍କର କୁଣ୍ଡ କରାଯାଇଛି। ତେବେ ଆଗକୁ ଦେଖନ୍ତୁ, ଏଇଠି ଘୋଡ଼ା ଷ୍ଟାର୍ଟିଂ ହେଲା ମୋ ଟ୍ରାକିଂ। ତେବେ ଚାଲିବା। ଲୋକମାନେ ଯେହେତୁ ନିଜର ସ୍ୱାସ୍ଥ୍ୟ ଫିଟ୍ ନାହିଁ, ସେଥିପାଇଁ ସେମାନେ ପିଠୁରେ ବି ଯାଉଛନ୍ତି। ଦେଖନ୍ତୁ, ଏଠି ଏକ ସୁନ୍ଦର ଝରଣା ବହିଯାଇଛି। ଯେହେତୁ ବର୍ଷା ଦିନ ବର୍ତ୍ତମାନ, ଆପଣଙ୍କର ଝରଣା ସବୁ ରହିବ ପାଣି ଫୁଲ, ଆଉ ଲୋକମାନେ ବାଡ଼ି ଧରି ବି ତାଙ୍କର ଯାତ୍ରା ଆରମ୍ଭ କରିଦେଇଛନ୍ତି।
ଏଠି ଦେଖନ୍ତୁ, ସବୁ ତଳୁ ଉପରେ ଯାଏଁ ସବୁ ଜିନିଷ ବୋହାଇକି ନିଆଯାଉଛି। ଆଉ ଗୋଟେ ଗୋଟେ ସ୍ଥାନରେ ଆପଣ ଦେଖିବେ ଚା, ପାଣି, ବିସ୍କୁଟ ଏସବୁ ଜିନିଷ ଏଇଠି ମିଳିବ, ଥଣ୍ଡା ଏସବୁ ଜିନିଷ। ଆପଣ ଏଇଠି ରହିକି ରେଷ୍ଟ ନେଇକି ପିଇବା ପାଇଁ ଆଉ ଡଷ୍ଟବିନ୍ ରଖାହେଇଛି। ଜିନିଷ ଏପଟ ସେପଟ ନ ପକେଇ ସେଇ ଜାଗାରେ ରଖିବେ, କାରଣ ସୁନ୍ଦର ପ୍ରକୃତିକୁ ଆମେ ନଷ୍ଟ କରିବା ନାହିଁ। ତେବେ ଚାଲନ୍ତୁ, ଏଇ ଯେଉଁ ସିଟ୍ ବନାଯାଇଛି, ଏଇଟା ବର୍ଷା ସମୟରେ ଆପଣ ଏଇଠି ଆସି ରହିପାରିବେ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଉପରକୁ ଯିବା। ଭିଡ଼ିଓଟି ଦେଖନ୍ତୁ ଆଉ କେଦାରନାଥର ଯାତ୍ରା ବିଷୟରେ ଆପଣ ଯଦି ଇଣ୍ଟରେଷ୍ଟ, ତେବେ ଏ ଭିଡ଼ିଓ ଦେଖନ୍ତୁ। ଆପଣ ଯାଇପାରିବେ, ବୁଲିକି ଆସିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତେବେ ଆଗକୁ ଆପଣ ଦେଖିବେ ଆହୁରି ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଆମେ ପହଞ୍ଚିଗଲେ, ଯେଉଁଠି ଆପଣଙ୍କର କଦଳୀ, ଫ୍ରୁଟ୍ସ ସବୁ ମିଳୁଛି। ଆଉ ଏଇଠି ଭ୍ୟୁ ଦେଖିପାରୁଥିବେ କିପରି ସବୁ ରାସ୍ତା ହେଇଛି। ଗୌରୀକୁଣ୍ଡଠୁ ଆମେ ସିଧା ଉପରକୁ ଉଠୁଛେ। ଆଉ ଏଠି ଏକ ହେଲିପ୍ୟାଡ୍ ଜାଗା ଅଛି, ଯେଉଁଠି ଆପଣଙ୍କର ସବୁ ଖାଇବା ଜିନିଷ ମିଳୁଛି। ଏଠି ବୁଟ, କଦଳୀ, ଆପଣଙ୍କର ସବୁ ଛୋଟ ମୋଟ ଜିନିଷ ଖାଇବା ପାଇଁ ସ୍ନାକ୍ସ ଜିନିଷ ମିଳିବ। ତେବେ ଚାଲନ୍ତୁ, ଏଠି ଖାଇସାରି ଆମେ ଉପରକୁ ଉଠିବା। ଆଉ 15 କିଲୋମିଟର ଅଛି କେଦାରନାଥ। ଚାରିବାସ ସବୁ ମେନସନ୍ କରିଛି, ଆପଣ ଦେଖନ୍ତୁ ଆଉ ବୁଝିପାରିବେ କେମିତି କେତେ କିଲୋମିଟର ଆମେ ଗତି କରିଲେ। ଆଉ ବର୍ତ୍ତମାନ ଭୈରବ ମନ୍ଦିରରେ ଟିକେ ଦର୍ଶନ କରିବା। ଏଠି ସମସ୍ତେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରନ୍ତି। ଆଉ ସେଠୁ ପୁଣି ଟ୍ରାକିଂ ଉପରକୁ ଆରମ୍ଭ କରିବା। ଏ ରାସ୍ତା ଦେଇ ଉପରକୁ ଯିବା। ଦେଖନ୍ତୁ ରାସ୍ତାଟି କିପରି ଯାଇଛି ଉପରକୁ। ଏଠୁ ଆଉ 13 କିଲୋମିଟର କେଦାରନାଥ। ଦେଖନ୍ତୁ ଭ୍ୟୁ, ପାହାଡ଼, ଝରଣା। ଦେଖନ୍ତୁ, ଛୋଟ ଛୋଟ ସବୁ ଝରଣା ଏଇ ସାଇଡ଼ରେ ଅଛି। ଆପଣମାନେ ଗଲାବେଳେ ଦେଖିବେ ଏ ସୁନ୍ଦର ଝରଣା ଗୁଡ଼ାକୁ। ବର୍ତ୍ତମାନ ଜଙ୍ଗଲ ଛାଟିପଟ ଆମେ ପହଞ୍ଚିଗଲେ। ଏଠି ଆପଣ ଗଭର୍ଣ୍ଣମେଣ୍ଟର ସବୁ ରହିଛି, ଯେଉଁଠି ଆପଣ ରହିପାରିବେ। ବର୍ତ୍ତମାନ 9ଟା 28 ହେଇଗଲାଣି। ତେବେ ଚାଲନ୍ତୁ, ଆମେ ସକାଳୁ ଆରମ୍ଭ କରିଥିଲୁ 6ଟାରୁ। ଏଇ ଯେଉଁ ସିଟ୍ ଗୁଡ଼ା ଅଛି, ଏଇଠି ଆପଣଙ୍କର ବର୍ଷା ସମୟରେ ଏଇଠି ଆସିକି ଆଶ୍ରୟ ନେଇପାରିବେ। ତେବେ ଏଠୁ ଦେଖନ୍ତୁ କେମିତି ପାଲକିରେ ସବୁ ଯାଉଛନ୍ତି ପିଠୁରେ। ତେବେ ଚାଲନ୍ତୁ ଚଢ଼ିବା ଆଗକୁ। ଏଠି ଆପଣ ୱାଟର ଗଭର୍ଣ୍ଣମେଣ୍ଟ ତରଫରୁ 10 ଟଙ୍କା ଦେବେ ଯଦି, ତାହେଲେ ଆପଣଙ୍କର ଡିଷ୍ଟିଲ୍ ୱାଟର ମିଳିବ। 10 ଟଙ୍କା ଗୋଟେ ପର ବୋତଲ ପାଣି ଫୁଲ୍ କରିକି ସେମାନେ ଦେବେ। ତ ଦେଖନ୍ତୁ ଟ୍ରାକିଂ କିପରି ଅଛି। ଆଉ କିଛି ଲୋକ ବାଡ଼ି ମାଧ୍ୟମରେ ବି ଚଢ଼ୁଛନ୍ତି, ବହୁତ ବୃଦ୍ଧ ଲୋକ ବି ଅଛନ୍ତି। ଦେଖନ୍ତୁ, ମହିଳାମାନେ ବି ଚାଲିକି ଯାଉଛନ୍ତି। ଚାଲନ୍ତୁ ଏଠୁ ଆମେ ଦର୍ଶନ କରିବା। ଦେଖନ୍ତୁ ହନୁମାନ ମନ୍ଦିର, ଏଇଠି ଗୋଟେ ହନୁମାନ ମନ୍ଦିର। ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନେ ଏଇ ହନୁମାନ ମନ୍ଦିରକୁ ନିଶ୍ଚିନ୍ତ ଦର୍ଶନ କରି ଆଗକୁ ବଢ଼ନ୍ତି। କେଦାରନାଥ ଆଉ ଏଇ ହନୁମାନ ମନ୍ଦିର ପାଖରୁ 11 କିଲୋମିଟର। ତେବେ ଚାଲନ୍ତୁ ଯିବା। ଏଠି ଘୋଡ଼ା ଗୁଡ଼ାକ ଥକି ଯାଇଛନ୍ତି, ରେଷ୍ଟ ନେଉଛନ୍ତି। ଝରଣାଟି କେତେ ସୁନ୍ଦର ଭାବେ ବହିଯାଇଛି ଦେଖନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗୁଥିବ ଏ ଦୃଶ୍ୟ। ବର୍ତ୍ତମାନ 11 AM। ଏଠି ଗୋଟେ ରେଷ୍ଟୁରାଣ୍ଟ ଭଳିଆ ଅଛି, ଯେଉଁଠି ଆପଣ ଅର୍ଡ଼ର କରିପାରିବେ। ମୁଁ ବର୍ତ୍ତମାନ ଗୋଟେ ବ୍ରେଡ଼ ପକୋଡ଼ା ଆଉ ଟିକେ ଚା ମଗେଇକି ଖାଇବା, ତ ପୁଣି ଟ୍ରାକିଂ ଆରମ୍ଭ କରିବା। ଏଠି ମେଡ଼ିକାଲ ସୁବିଧା ବି ଅଛି। ଯଦି କିଛି ବି ହୁଏ, ଆପଣ ଆସି ଏଇ ମେଡ଼ିକାଲ ସୁବିଧା ନେଇପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ଭଲଣ୍ଟାରୀ। ତେବେ ହନୁମାନ ଜି କି ଜୟ, ଶ୍ରୀରାମ। ଦେଖନ୍ତୁ କେଦାରନାଥଙ୍କର ମାନେ ଛୋଟ ଛୋଟ ସବୁ ମିଳୁଛି ଆପଣଙ୍କର ମନ୍ଦିର ଭଳି। ତାପରେ ଏଇ ପୋଲ ଦେଇ ଆପଣ ଟ୍ରାକିଂ କରିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ ଗୋଟେ ଛୋଟ ଝରଣାଟି ଉପରୁ ପଡ଼ୁଛି। ଦେଖନ୍ତୁ ଏଇ ଝରଣାଟି ଆସିଛି। ଆପଣ କେଦାରନାଥ ଆସିଲେ ଏସବୁ ଜିନିଷ ଦେଖିପାରିବେ।
ଆପଣ ଝରଣାରେ ପରିପୂର୍ଣ୍ଣ କେଦାରନାଥ ପାହାଡ଼ ସେଇ ପାଖାପାଖି। ସମସ୍ତେ ଏଇ ଜିନିଷକୁ ଦେଖିବା ପାଇଁ ହିଁ ଆସନ୍ତି ଆଉ ପ୍ରଭୁ କେଦାରନାଥଙ୍କୁ ଦର୍ଶନ କରିବା ପାଇଁ, ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ସବୁ ଭକ୍ତ ମାନେ। ଦେଖନ୍ତୁ କିପରି ଭାବେ ବାଡ଼ି ଧରି ସବୁ ଚାଲୁଛନ୍ତି। ହର ହର ମହାଦେବ। କେତେ ଶ୍ରଦ୍ଧାଳୁ ଅଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ରାସ୍ତା ଦେଇ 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 ଆପଣ ପୁରା ଚଢ଼ିବେ। ଏଇ ଟ୍ରାକିଂ କରିକି, ପୁରା ଟ୍ରାକିଂ କରି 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 ଏ ପାହାଡ଼ ଦେଇ ସିଧା ଏପଟକୁ ଆସିବେ। ବର୍ତ୍ତମାନ ଆମେ ଏଇ ସ୍ଥାନରେ ପହଞ୍ଚି ଯାଇଛୁ। ଆଉ 8 କିଲୋମିଟର ଅଛି କେଦାରନାଥ। ଚାଲନ୍ତୁ, ଏଠି ପୁଣି ଆମର ଟ୍ରାକିଂ ଆରମ୍ଭ କରିବା। ଆଉ ଏଠି ପାଇପ୍ ବ୍ୟବସ୍ଥା ବି ରଖାହେଇଛି ଝରଣା, ଯେଉଁଠି ଆପଣ ପାଣି ପିଇପାରିବେ, ରେଷ୍ଟ ନେଇପାରିବେ, ପୁଣି ଚାଲିବେ ଉପରକୁ। ତେବେ ଚାଲନ୍ତୁ, ଏଇ ରାସ୍ତା ଦେଇ ଉପରକୁ ଯିବା। ଘୋଡ଼ା ବହୁତ ଅଛି, ଖଚର ଘୋଡ଼ା ମାଧ୍ୟମରେ ବି ଏଇଠୁ ବହୁତ ଲୋକ ଯାତ୍ରା କରୁଛନ୍ତି। ତେବେ ଛୋଟେଇ ଚିଞ୍ଚୋଲି ପହଞ୍ଚିଗଲେ, ସେଇ ଜାଗାରୁ ପୁଣି ଉପରକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ କେତେ ଲୋକ ସବୁ ରେଷ୍ଟ ନେଉଛନ୍ତି। ଯେଉଁମାନେ ଚାଲିକି ରେଷ୍ଟ ଚାହୁଁଛନ୍ତି, ଏଇଠି ନେଇପାରିବେ। ତେବେ ଏଇ ରାସ୍ତା ମାଧ୍ୟମ ଦେଇ ଆମେ ଉପରକୁ ଚାଲୁଛେ। ଚଢ଼ିବା ଉଠିବା ଏମିତି ହେଇକି ପାହାଡ଼ ଚଢ଼ି ଚଢ଼ି ଲାଷ୍ଟ ଆମେ ଯାଇକି ପହଞ୍ଚିବା। ବର୍ତ୍ତମାନ ଭଣ୍ଡାରା ଲାଗିଛି ମା, ଯେଉଁଠି ଆପଣମାନଙ୍କୁ ଫ୍ରିରେ ଆପଣଙ୍କୁ ପ୍ରସାଦ ମିଳିଯିବ। ତେବେ ଚାଲନ୍ତୁ, ପ୍ରସାଦଟି ଖାଇବା। ସୁଜି ଡାଲମା ଆଉ ଗୋଟେ ତରକାରୀ ଆପଣଙ୍କୁ ଏଇଠି ମିଳିଛି। ତେବେ ପାଖାପାଖି ଦେଖନ୍ତୁ କିପରି ଏଇ ଜାଗାରେ ବି ଆପଣଙ୍କ ଝରଣା ଆସେ, କିନ୍ତୁ ବର୍ତ୍ତମାନ ପାଣି ଆସିନି, ଆହୁରି ଜୋରସେ ବର୍ଷା ହେଲେ ଆସିବ। ଦେଖନ୍ତୁ, ରେଷ୍ଟ ନେଉଛନ୍ତି ସମସ୍ତେ ଏଇଠି। ଆପଣ ଧୀରେ ଧୀରେ ରେଷ୍ଟ ନେଇକି ଯିବେ, କାରଣ ବହୁତ ଉଠାଣି ଅଛି। ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଉଠାଣି। ତେବେ ଚାଲନ୍ତୁ, ଏଇ ରାସ୍ତା ଦେଇ ଆମେ ଉପରକୁ ଯିବା ପୁଣି। ଦେଖନ୍ତୁ, ତଳୁ ଉପର ଯାଏ ମୁଁ ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି ସଦାବେଳେ। ଦେଖନ୍ତୁ, ଏଠି ଗୋଟେ କିପରି ଗ୍ଲେସିୟରଟେ ଅଛି, ଯେହେତୁ ବରଫ ତରଳିନି ସେ ଜାଗାରେ ଅଛି, ଯେଉଁଠି ଗ୍ଲେସିୟର। ସେଇଠୁ କେଦାରନାଥ ଆଉ 7 କିଲୋମିଟର। ଦେଖନ୍ତୁ, ଗ୍ଲେସିୟରଟା ଉପରେ ଲୋକମାନେ ବସି ଫଟୋ ଉଠାଉଛନ୍ତି, କିନ୍ତୁ ଏଇ ଜାଗାରେ ଉଠେଇବା ବହୁତ ବିପଦପୂର୍ଣ୍ଣ, କାରଣ କେତେବେଳେ ବି ପାଣି ଆସିପାରେ କିମ୍ବା ସେଟା ଭାଙ୍ଗି ଯାଇପାରେ। ତେବେ ଏଠି ରିସ୍କ ନେବେନି। ଶ୍ରଦ୍ଧାଳୁମାନଙ୍କୁ ମୁଁ, ଯେଉଁମାନେ ଦେଖୁଛନ୍ତି ମୋ ଭାଇ ଭଉଣୀମାନେ, କେବେ ସେଇ ଜାଗାରେ କେବେ ରିସ୍କ ନେବେନି। ଆଉ 6 କିଲୋମିଟର ରହିଲା କେଦାରନାଥ। ତେବେ ଚାଲନ୍ତୁ, ଉପରକୁ ଉଠିବା। ମୁଁ ବ୍ୟାକ୍ ଭ୍ୟୁ ବି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବର୍ତ୍ତମାନ ବାଦଲ ଗୁଡ଼ାକ ଆସୁଛି ଧୀରେ ଧୀରେ। ପୁରା ଭ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଆଉ ଏଠୁ ଆଉ ଟିକେ ଉପରକୁ ଗଲେ ବାବାଙ୍କ ପାଖରେ ପହଞ୍ଚିବା। ଭ୍ୟୁଜ୍ ପୁରା ଦେଖାଉଛି ଆପଣଙ୍କ ହିଲ୍ର, ପାହାଡ଼ର ଦୃଶ୍ୟ। ପାହାଡ଼ ମଝିରେ ପୁରା ରାସ୍ତା ହେଇଛି, ଦୁଇ ପାର୍ଶ୍ୱରେ ପାହାଡ଼। ତେବେ ଚାଲନ୍ତୁ, ଉପରକୁ ଯିବା। ଆଉ 6 କିଲୋମିଟର ରହିଲା ଏଇଠୁ ଆପଣଙ୍କର କେଦାରନାଥ ମହାଦେବ ପାଖରେ ପହଞ୍ଚିବା। ଦେଖନ୍ତୁ, ଗ୍ଲେସିୟର ଗୁଡ଼ାକ, ବରଫ ଗୁଡ଼ାକ କିପରି ଅଛି, କାରଣ ଏଇ ବରଫଟା ରହିବ ଜୁଲାଇ ମାସରେ, ଜୁନ ଜୁଲାଇ ମାସରେ ଇଏ ପୁଣି ତରଳି ଯିବ ବରଫ ଗୁଡ଼ାକ। ତାପରେ ବହୁତ ଜୋରସେ ପାଣି ଆସିବ ବର୍ଷା ଦିନ। ତେବେ ଚାଲନ୍ତୁ, ଆମେ ଆଉ ଅଳ୍ପ ଦୂର ରହିଲା, ପହଞ୍ଚିବା। ଆଉ 4 କିଲୋମିଟର ରହିଲା, ଯେଉଁଠି ଆପଣ ବ୍ୟାଗ୍ ଲକର୍ ଅଛି। ଏଇଠି ଆମର ଆପଣଙ୍କର ଟେଣ୍ଟ ମାଧ୍ୟମରେ ବି ରହିପାରିବେ। ଆଉ ଏଠି ସବୁ ପ୍ରକାର ଜିନିଷ ଆପଣଙ୍କୁ ରହିବା ପାଇଁ ସୁବିଧା ମିଳିବ। ଆପଣ ଏଇ ରୁମ୍କୁ ବି ଅନଲାଇନ୍ ବୁକ୍ କରିକି, ଗଭର୍ଣ୍ଣମେଣ୍ଟର ଅନଲାଇନ୍ ବୁକ୍ ମାଧ୍ୟମରେ ବି ଆସିପାରିବେ, ବୁକ୍ କରିକି ଯେଉଁଠି ରହିପାରିବେ। ତେବେ ଦେଖନ୍ତୁ, ବାଦଲ ପୁରା ଆସିଗଲା, କୋହରା ପୁରା ଚାରିପଟେ ବାଦଲ, ଦେଖାଯାଉନି। ଆଉ 4.5 କିଲୋମିଟର କେଦାରନାଥ ଏଇଠୁ। ଏଠୁ ଆପଣ ଚାହିଁଲେ ଟେଣ୍ଟ କ୍ୟାମ୍ପ ନେଇପାରିବେ, ରହିପାରିବେ ଏଥିରେ, ଆଉ ସକାଳୁ ଉଠି ଯାଇକି ବାବାଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ଚାରିଆଡ଼େ ଆସିଗଲା ବାଦଲ। କିଛି ସମୟ ମଧ୍ୟରେ ସନ୍ଧ୍ୟା 4ଟା 5ଟା ବେଳକୁ ବାଦଲ ପଳେଇ ଆସିଯାଏ ଏଇଠି, ଆଉ ନିଶ୍ଚିନ୍ତ ବର୍ଷା ହୁଏ। ଚାଲନ୍ତୁ, ଆମେ ପାଖେଇ ଗଲେଣି, ଆଗକୁ ଯିବା। ହର ହର ମହାଦେବ।
ତ ଏଠୁ ଆଉ 4 କିଲୋମିଟର କେଦାରନାଥ। ଦେଖୁଥିବେ, ଏ ପାହାଡ଼ ମାଧ୍ୟମରେ ଉପରେ ଆପଣଙ୍କର ଘର ଗୁଡ଼ାକ ସବୁ କରିଛନ୍ତି କଟେଜ ଭଳିଆ, ଯେଉଁଠି ରହିବା ପାଇଁ ବିଶ୍ରାମାଗାର ଆଉ ଛୋଟ ଛୋଟ ଟେଣ୍ଟ ବି ଅଛି। ଆଉ ଏଠୁ 3 କିଲୋମିଟର ଏଇ ଯେଉଁ ଗ୍ଲେସିୟର ଆପଣ ପହଞ୍ଚିଲା, ଏଇଟା ହେଲା ଥାର୍ଡ଼ ଗ୍ଲେସିୟର। ଏଠୁ ଆପଣଙ୍କର କେଦାରନାଥ ଆଉ 3 କିଲୋମିଟର। ତ ଦେଖନ୍ତୁ ଲୋକମାନେ କିପରି ରେନିକୋଟ୍, ବର୍ଷା ଦିନେ ନିଶ୍ଚିନ୍ତ ରେନିକୋଟ୍ ପିନ୍ଧିକି ଆସିବେ, ନେଇକି ଆସିବେ। ତଳୁ ମିଳୁଛି ଆପଣଙ୍କର କିମ୍ବା ନେଇକି ଆସିପାରିବେ ଆପଣ, କାରଣ କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ଆଉ ସଦାବେଳେ ଆପଣଙ୍କର ରେନିକୋଟ୍ ଆଉ ଜ୍ୟାକେଟ୍, କାରଣ ଥଣ୍ଡା ପ୍ରବଳ ଥାଏ ଉପରେ, ନେଇକି ଆସିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବୁକିଂ, ଅନଲାଇନ୍ ବୁକିଂ ମୁଁ କରିଥିଲି। ଯେଉଁମାନେ ଆସୁଛନ୍ତି, ଅନଲାଇନ୍ ଗୁଡ଼ା ସବୁ ବୁକିଂ କରିପାରିବେ। ଏଇ ରୁମ୍ ଗୁଡ଼ାକ ଯଦି ଖାଲି ଥିବ, ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଆପଣ ଗୋଟେ ବେଡ଼୍ ଯେଉଁ ଅଛି, ତା ଭିତରେ ପଡ଼ିଛି 600 ଟଙ୍କା। ତ ଜିନିଷ ମୁଁ ସେଇଠି ରଖିଦେଇଛି, ଚାଲନ୍ତୁ ଦର୍ଶନ କରିବା। ସନ୍ଧ୍ୟା ହେଇଗଲାଣି। ତ ଭକ୍ତମାନେ ପୁରା ଭର୍ତ୍ତି ଅଛନ୍ତି। ସନ୍ଧ୍ୟା ଦର୍ଶନ। ନମଃ ଶିବାୟ, ହର ହର ମହାଦେବ। ତେବେ ଚାଲନ୍ତୁ, ବର୍ତ୍ତମାନ ଦର୍ଶନ ସରିଗଲା। ଆଉ ଯେଉଁମାନେ ଚାହୁଁଛନ୍ତି କେଦାରନାଥ ଆସିବା ପାଇଁ, ଆସନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ସ୍ୱାଗତ କରୁଛି କେଦାରନାଥ। ତ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭଲ ଲାଗୁଛି, ନିଶ୍ଚିତ ଏକ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ଏଭଳି ଆହୁରି ଦର୍ଶନୀୟ ସ୍ଥାନ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି। ହର ହର ମହାଦେବ, ଜୟ ଜଗନ୍ନାଥ।